ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଯିଶାଇୟ 55 ପର୍ବ 12 ପଦ, ତୁମ୍ଭେମାନେ ଆନନ୍ଦରେ ବାହାର ହୋଇ ଶାନ୍ତିରେ ଆଗେ ଆଗେ ନିଆଯିବ। ଏହି ପଦରେ ତୁମ୍ଭେମାନେ ବୋଲି କାହାକୁ କୁହାଯାଇଛି? ଏହି ଅଧ୍ୟାୟର ପ୍ରଥମ ପଦରେ ଲେଖାହେଇଛି, ସଦାପ୍ରଭୁ ସମସ୍ତଙ୍କୁ ଆହ୍ୱାନ କରୁଛନ୍ତି, ହେ ତୃଷିତ ଲୋକ ସକଳ, ତୁମ୍ଭେମାନେ ଜଳ ନିକଟକୁ ଆସ, ପୁଣି ଯାହାର କିଛି ଅର୍ଥ ନାହିଁ ସେ ଆସୁ। ତୁମ୍ଭେମାନେ ଆସ, କିଣ ଓ ଭୋଜନ କର। ହଁ, ଆସ, ଅର୍ଥ ଓ ମୂଲ୍ୟ ବିନା ଦ୍ରାକ୍ଷାରସ ଓ ଦୁଗ୍ଧ କିଣ। ସଦାପ୍ରଭୁ ସମସ୍ତଙ୍କୁ ନିମନ୍ତ୍ରଣ କରୁଛନ୍ତି, ଆହ୍ୱାନ କରୁଛନ୍ତି। ହେଲେ ଯେଉଁମାନେ ସଦାପ୍ରଭୁଙ୍କର ଆହ୍ୱାନ ଗ୍ରହଣ କରନ୍ତି ଓ ତାଙ୍କ ନିକଟକୁ ଆସନ୍ତି, ସେମାନେ ଧନ୍ୟ। ଆଉ 7 ପଦରେ ଲେଖା ହେଇଛି, ଦୁଷ୍ଟ ଆପଣାର ପଥ ଓ ଅଧାର୍ମିକ ଆପଣା ସଂକଳ୍ପ ପରିତ୍ୟାଗ କରୁ, ପୁଣି ସେ ସଦାପ୍ରଭୁଙ୍କ ପ୍ରତି ଫେରୁ, ତହିଁରେ ସେ ତାହାକୁ ଦୟା କରିବେ, ଆଉ ସେ ଆମ୍ଭମାନଙ୍କର ପରମେଶ୍ୱରଙ୍କ ପ୍ରତି ଫେରୁ, କାରଣ ସେ ବହୁଳ ରୂପରେ କ୍ଷମା କରିବେ। ସଦାପ୍ରଭୁ ଆପଣା ଲୋକମାନଙ୍କୁ ଫେରି ଆସିବା ପାଇଁ ଡାକୁଛନ୍ତି। ସେ ଦୁଷ୍ଟ ହୋଇଥିଲେ ବି ଅଧାର୍ମିକ ଲୋକ ମଧ୍ୟ ତାଙ୍କ ନିକଟକୁ ଆସୁ ବୋଲି ସେ ଡାକୁଛନ୍ତି। ସଦାପ୍ରଭୁ ପରମେଶ୍ୱର ଦୟାରେ ମହାନ ଅଟନ୍ତି। କେହି ଜଣେ ମଧ୍ୟ ଦୁଷ୍ଟତାରେ ପାପରେ ମରିବା ଈଶ୍ୱରଙ୍କର ଇଚ୍ଛା ନାହିଁ। ସେଥିପାଇଁ ସଦାପ୍ରଭୁ ଆହ୍ୱାନ କରୁଛନ୍ତି, ଯେତେବେଳେ ସେ ଈଶ୍ୱରଙ୍କ ନିକଟକୁ ଫେରିବ, ସଦାପ୍ରଭୁ କ୍ଷମା କରିବାକୁ ସେ ଇଚ୍ଛୁକ ଅଟନ୍ତି। ସଦାପ୍ରଭୁ ଏହି ଜଗତ ନିବାସୀ ସମସ୍ତଙ୍କୁ ଆହ୍ୱାନ କରୁଛନ୍ତି, ତାଙ୍କ ନିକଟକୁ ଫେରି ଆସିବା ପାଇଁ ନିମନ୍ତ୍ରଣ କରୁଛନ୍ତି। ଯେଉଁମାନେ ତାହାଙ୍କ ନିକଟକୁ ଫେରି ଆସିଛନ୍ତି, ସେମାନଙ୍କୁ ସେ କ୍ଷମା କରନ୍ତି ଆଉ ଆଶୀର୍ବାଦ କରନ୍ତି। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ଈଶ୍ୱରଙ୍କର ସନ୍ତାନ ହୋଇଛନ୍ତି, ହେଲେ ଆପଣ ଧନ୍ୟ, କାରଣ ସଦାପ୍ରଭୁ ଆପଣଙ୍କର ପାପ ଅଧର୍ମ ସବୁ କ୍ଷମା କରିଅଛନ୍ତି। ଯେହେତୁ ଆମେ ସଦାପ୍ରଭୁଙ୍କୁ ବିଶ୍ୱାସ କରୁଛୁ, ଆମ୍ଭମାନଙ୍କ ନିମନ୍ତେ ସେ ଯେଉଁ ସଂକଳ୍ପ ସବୁ ରଖିଅଛନ୍ତି, ତାହା ଆମ୍ଭମାନଙ୍କ ସଂକଳ୍ପ ଅପେକ୍ଷା ଉଚ୍ଚତର ଅଟେ। ସେହି ସଂକଳ୍ପ ଅନୁସାରେ ଆମ୍ଭମାନଙ୍କୁ ସେ ଚଳାଇବେ। ସେହି ତାଙ୍କର ସଂକଳ୍ପ ସବୁ ଆମ ଜୀବନରେ ସଫଳ କରିବା ନିମନ୍ତେ ସେ ତାଙ୍କର ବାକ୍ୟ ମଧ୍ୟ ପ୍ରେରଣ କରନ୍ତି। ଏହି 12 ପଦରେ ଏଣୁ ତୁମ୍ଭମାନେ ବୋଲି ଆରମ୍ଭ ହେଇଛି, ମାନେ ତାର ପୂର୍ବବର୍ତ୍ତୀ ପଦରେ ସଦାପ୍ରଭୁ ଯାହା କହନ୍ତି ତାହାର କଣ୍ଟିନ୍ୟୁଏସନ୍ ଏଠି କହୁଛନ୍ତି। 10 ଓ 12 ପଦରେ ଏପରି ଲେଖା ହେଇଛି, ଯେହେତୁ ଯେପରି ବୃଷ୍ଟି ଓ ହିମ ଆକାଶରୁ ତଳକୁ ଆସେ ଓ ସେଠାକୁ ଫେରିଯାଏ ନାହିଁ, ମାତ୍ର ଭୂମିକି ସନ୍ତତା କରେ, ପୁଣି ଫଳବତୀ ଓ ତୃଣାଦି ଉତ୍ପନ୍ନ କରି ବିପଣକାରୀକି ବୀଜ ଓ ଭୋଜନକାରୀକି ଭକ୍ଷ୍ୟ ଦିଅନ୍ତି, ଆମ୍ଭ ମୁଖରୁ ନିର୍ଗତ ବାକ୍ୟ ସେହିପରି ହେବ। ତାହା ନିଷ୍ଫଳ ହୋଇ ଆମ୍ଭ ନିକଟକୁ ଫେରି ଆସିବ ନାହିଁ, ମାତ୍ର ଆମ୍ଭେ ଯାହା ଇଚ୍ଛା କରୁ ତାହା ସିଦ୍ଧ କରିବ ଓ ଯେଉଁ କାର୍ଯ୍ୟ ପାଇଁ ଆମ୍ଭେ ପ୍ରେରଣ କରୁ ତହିଁରେ କୃତାର୍ଥ ହେବ। 10 ଓ 12 ପଦରେ ସଦାପ୍ରଭୁ ତାଙ୍କର ବାକ୍ୟ ବିଷୟରେ କହୁଛନ୍ତି। ଈଶ୍ୱରଙ୍କର ବାକ୍ୟ ଆମ ଜୀବନକୁ ଆସେ। ବୃଷ୍ଟି ଓ ହିମତୁଲ୍ୟ ଈଶ୍ୱରଙ୍କ ମୁଖରୁ ନିର୍ଗତ ହୋଇ ଯେଉଁ ବାକ୍ୟ ଆମ ଜୀବନକୁ ଆସେ, ସେହି ବାକ୍ୟ ଆମ ଜୀବନରେ ନିଷ୍ଫଳ ହୁଏ ନାହିଁ। ସେ ଯେଉଁ ଉଦ୍ଦେଶ୍ୟ ନେଇ ପଠାଇଥିଲେ, ସେହି ଉଦ୍ଦେଶ୍ୟକୁ ସେ ପୂରଣ କରିବ। ସେହି ବାକ୍ୟ ଆମ ଜୀବନରେ କାର୍ଯ୍ୟକାରୀ ହେବ, ଆମମାନଙ୍କ ଜୀବନରେ ପରିବର୍ତ୍ତନ ଆଣିବ। ଈଶ୍ୱରଙ୍କର ସଂକଳ୍ପ, ତାଙ୍କର ଉଦ୍ଦେଶ୍ୟ ଯେପରି ଆମ ଜୀବନରେ ସଫଳ ହେବ, ସେଥି ନିମନ୍ତେ ସଦାପ୍ରଭୁ ତାଙ୍କର ବାକ୍ୟ ପ୍ରେରଣ କରନ୍ତି। ତାପରେ 12ରେ କହୁଛନ୍ତି, ଏଣୁ ତୁମ୍ଭେମାନେ ଆନନ୍ଦରେ ବାହାର ହୋଇ। ଯେତେବେଳେ ତୁମେମାନେ ଆନନ୍ଦରେ ବାହାରିବ ଆଉ ଶାନ୍ତିରେ ଆଗେ ଆଗେ ନିଆଯିବ, ସେତେବେଳେ ପର୍ବତ ଓ ଉପପର୍ବତ ଗଣ ତୁମ୍ଭମାନଙ୍କ ସମ୍ମୁଖରେ ଉଚ୍ଚ ସ୍ୱରରେ ଗାନ କରିବେ ଓ କ୍ଷେତ୍ରସ୍ଥ ବୃକ୍ଷ ସକଳ କରତାଳି ଦେବେ। ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ ଏହି ଆଶୀର୍ବାଦ ଦିଅନ୍ତି, ତୁମ୍ଭେମାନେ ଆନନ୍ଦରେ ବାହାର ହୋଇ ଶାନ୍ତିରେ ଆଗେ ଆଗେ ନିଆଯିବ। ଗୋଟେ ସ୍ଥାନରେ ପଡ଼ି ରହିଥିବା ଈଶ୍ୱରଙ୍କର ଇଚ୍ଛା ନାହିଁ। ସଦାପ୍ରଭୁ ଚାହାନ୍ତି ନାହିଁ ଯେ ଆମ୍ଭେମାନେ ଗୋଟିଏ ସ୍ଥାନରେ ଅଟକି ଯାଉଁ। ସେ ଆମ୍ଭମାନଙ୍କୁ ପରବର୍ତ୍ତୀ ସ୍ତରକୁ ନେବାକୁ ଚାହୁଁଛନ୍ତି। ଆମେ ଯେଉଁ ସ୍ତରରେ, ଯେଉଁ ସ୍ଥିତିରେ ଅଛୁ, ସେଠିରୁ ଆଉ ଉଚ୍ଚ ସ୍ତରକୁ ନେବାକୁ ସେ ଚାହାନ୍ତି।
ଆପଣ ଆଗକୁ ବଢ଼ିବା ହିଁ ଈଶ୍ୱରଙ୍କର ଇଚ୍ଛା ଅଟେ। ସମସ୍ତ ବିଷୟରେ ଆପଣ ଦିନକୁ ଦିନ ବୃଦ୍ଧି ହେବା ହିଁ ଈଶ୍ୱରଙ୍କର ଇଚ୍ଛା ଅଟେ। ଇସ୍ରାଏଲମାନଙ୍କ ଜୀବନରେ ସଦାପ୍ରଭୁ ଏହି କାର୍ଯ୍ୟ କରିଥିଲେ। ଯାତ୍ରା ପୁସ୍ତକରେ ଆମେ ଦେଖିବାକୁ ପାଉଛୁ ଯେ ସେମାନେ ମିଶର ଦେଶରେ ଦାସତ୍ୱରେ ଥିଲେ। ଫାରୋଙ୍କ ହସ୍ତରେ ସେମାନେ ବହୁତ କଷ୍ଟ ପାଉଥିଲେ, ଯନ୍ତ୍ରଣା ପାଉଥିଲେ, କିନ୍ତୁ ସଦାପ୍ରଭୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ ସେ ଓହ୍ଲାଇ ଆସିଲେ। ଯେତେବେଳେ ସଦାପ୍ରଭୁ ସେମାନଙ୍କ ଜୀବନରେ କାର୍ଯ୍ୟ କଲେ, ସେମାନେ ଆନନ୍ଦରେ ବାହାର ହୋଇ ଶାନ୍ତିରେ ଆଗେ ଆଗେ ନିଆଗଲେ। ଆପଣା ଲୋକମାନେ କଷ୍ଟରେ ଦୁଃଖରେ ପଡ଼ି ରହିଥିବା ଈଶ୍ୱରଙ୍କର ଇଚ୍ଛା ନାହିଁ। ସେଥିପାଇଁ ସେହି ସ୍ଥାନରୁ ବାହାର କରନ୍ତି ଓ ଶାନ୍ତିରେ ଆଗେ ଆଗେ ନେଇଯାଆନ୍ତି। ହେଲେ ଅନେକ ସମୟରେ ମୁଁ କେମିତି ଏହି ପରିସ୍ଥିତିରୁ ବାହାର ହେବି, ମୋର ଶକ୍ତି ନାହିଁ, ଏହି ସ୍ଥିତିରେ ରହିବା ମୋର ଇଚ୍ଛା ନାହିଁ, କିନ୍ତୁ ମୁଁ ବାହାର ହୋଇପାରିବି ନାହିଁ ବୋଲି ଅନେକ ସମୟରେ ଆମେ ଭାବୁଛୁ, ଚିନ୍ତା କରୁଛୁ। ହେଲେ ଆଜି ସଦାପ୍ରଭୁ ଆପଣଙ୍କୁ କହୁଛନ୍ତି, ଆପଣ ଆନନ୍ଦରେ ବାହାରିବେ। ଆଜି ଆପଣ ଯେଉଁ ପରିସ୍ଥିତିରୁ ବାହାରିବାକୁ ଚାହାନ୍ତି, ସେହି ପରିସ୍ଥିତିରୁ ଆନନ୍ଦରେ ଆପଣ ବାହାରିବେ ଆଉ ଶାନ୍ତିରେ ଆଗେ ଆଗେ ନିଆଯିବେ। ଯଦି ଆଗେ ଆଗେ ଯିବାକୁ ମୋର ଶକ୍ତି ନାହିଁ, ମୁଁ ସକ୍ଷମ ନାହିଁ ବୋଲି ଆପଣ ଭାବୁଛନ୍ତି, ସଦାପ୍ରଭୁ ଆପଣଙ୍କୁ ନେଇଯିବେ। ଆପଣ ଶାନ୍ତିରେ ଆଗେ ଆଗେ ନିଆଯିବେ। ଏଟା କିପରି ହେଲା ବୋଲି ଆପଣ ମଧ୍ୟ ବୁଝିପାରିବେ ନାହିଁ, ସେପରି ସଦାପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ଆପଣଙ୍କୁ ନେଇଯିବେ। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ସଦାପ୍ରଭୁଙ୍କର ହସ୍ତ ଆପଣଙ୍କ ଜୀବନରେ କାର୍ଯ୍ୟ କରୁଛି, ସେଥିପାଇଁ ଆପଣ ଆନନ୍ଦରେ ବାହାର ହୋଇ ଶାନ୍ତିରେ ଆଗେ ଆଗେ ନିଆଯିବେ। ସଦାପ୍ରଭୁ ଆପଣଙ୍କୁ ପରବର୍ତ୍ତୀ ଉଚ୍ଚ ସ୍ତରକୁ ନେବାକୁ ଚାହୁଁଛନ୍ତି। ସେଥିପାଇଁ ଆମେ ଈଶ୍ୱରଙ୍କ ସେହି ସଂକଳ୍ପ ଅନୁସାରେ ଆମେ ଆଶା କରିବା, ସଦାପ୍ରଭୁ ମୋ ଜୀବନରେ ମହତ୍ କାର୍ଯ୍ୟ କରିବେ, ସେ ମୋତେ ପରବର୍ତ୍ତୀ ଉଚ୍ଚ ସ୍ତରକୁ ନିଅନ୍ତି, ସେ ମୋତେ ନେବାକୁ ଚାହାନ୍ତି ବୋଲି ଆମ୍ଭେମାନେ ବିଶ୍ୱାସ କରିବା, ତାଙ୍କଠାରୁ ତାହା ଆଶା କରିବା। ଆପଣଙ୍କ ଜୀବନର ପ୍ରତ୍ୟେକ ବିଷୟରେ ଆପଣଙ୍କୁ ଆଗେ ଆଗେ ନେଇଯିବାକୁ ସଦାପ୍ରଭୁ ଚାହାନ୍ତି। ଆପଣଙ୍କ ସ୍ୱାସ୍ଥ୍ୟରେ ଆପଣ ଆଗକୁ ବଢ଼ିବେ। ଏହି ରୋଗ, କଷ୍ଟ, ଦୁଃଖରୁ ବାହାର ହୋଇ ଆନନ୍ଦରେ ଆଗେ ଆଗେ ନିଆଯିବେ। ଏହା ଆପଣ ବିଶ୍ୱାସ କରନ୍ତୁ। ରୋଗ ସହିତ ଆଡ଼ଜଷ୍ଟ କରିକି ସାରା ଜୀବନ ଆମେ ରହିବା ଈଶ୍ୱରଙ୍କର ଇଚ୍ଛା ନାହିଁ, ସେଥିରୁ ଆମେ ବାହାରିବୁ। ଯେଉଁ ଶତ୍ରୁ ଶୈତାନ ଫାରୋ ଆପଣଙ୍କୁ ଧରି ରଖିବାକୁ ଚାହେଁ, ସେଥିରୁ ଆପଣ ବାହାରିବେ। ଆପଣଙ୍କର ଆର୍ଥିକ ସଙ୍କଟରୁ ଆପଣ ବାହାର ହେବେ। ଆପଣଙ୍କ ଜୀବନରେ ଅଗ୍ରଗତି ପାଇପାରିବେ। ସଦାପ୍ରଭୁ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ, ଆପଣଙ୍କ ପରିବାରରେ, ଆପଣଙ୍କର ସ୍ୱାସ୍ଥ୍ୟରେ, ପ୍ରତ୍ୟେକ ବିଷୟରେ ସଦାପ୍ରଭୁ କାର୍ଯ୍ୟ କରନ୍ତି। ଆପଣଙ୍କର ପରିବାରର ସମସ୍ତେ ପିଲାମାନେ ଉଚ୍ଚ ସ୍ତରକୁ ଯିବେ। ପ୍ରଭୁଙ୍କର ଏହି ବାକ୍ୟ ପ୍ରତି ଆମେ ବିଶ୍ୱାସ କରିବା, ସଦାପ୍ରଭୁ ଆମ ଜୀବନରେ ମହତ୍ କାର୍ଯ୍ୟ କରିବେ। ଆପଣ ଆଜି ଯେଉଁ ପରିସ୍ଥିତିରେ ଅଛନ୍ତି, ସେହି ପରିସ୍ଥିତିରୁ ଯଦି ଆପଣ ବାହାରିବାକୁ ଇଚ୍ଛା କରନ୍ତି, ଆଗକୁ ବଢ଼ିବାକୁ ଚାହାନ୍ତି, ତେବେ ଈଶ୍ୱରଙ୍କର ଏହି ବାକ୍ୟ ପ୍ରତି ଆପଣ ବିଶ୍ୱାସ କରନ୍ତୁ। ଏହି ବାକ୍ୟ ସଦାପ୍ରଭୁ ମୋତେ କହିଛନ୍ତି ବୋଲି ଆପଣ ନିଜର କରନ୍ତୁ। ଏହି ବାକ୍ୟ ଅନୁସାରେ ପ୍ରଭୁ ମୋତେ ଆଶୀର୍ବାଦ କର ବୋଲି ଆପଣ ଏହି ପ୍ରତିଜ୍ଞାକୁ ବିଶ୍ୱାସ କରି ସ୍ୱୀକାର କରନ୍ତୁ। ସଦାପ୍ରଭୁ ମୋତେ ଆଶୀର୍ବାଦ କରିବେ, ମୁଁ ଏହି ପରିସ୍ଥିତିରୁ ଆନନ୍ଦରେ ବାହାରିବି, ମୁଁ ଶାନ୍ତିରେ ଆଗେ ଆଗେ ନିଆଯିବି ବୋଲି ଆପଣ ଏହି ପଦକୁ ଦାବି କରନ୍ତୁ ଆଉ ସ୍ୱୀକାର କରନ୍ତୁ। ବାରମ୍ବାର କହନ୍ତୁ, ଆପଣ ଯେପରି ବିଶ୍ୱାସ କରିବେ ସେହିପରି ଆପଣଙ୍କ ଜୀବନରେ ଘଟିବ। ଆପଣ ଆନନ୍ଦରେ ବାହାର ହୋଇ ଶାନ୍ତିରେ ଆଗେ ଆଗେ ନିଆଯିବେ। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛି ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଏହି ସକାଳ ସମୟରେ ଆମ୍ଭମାନଙ୍କ ନିମନ୍ତେ ତୁମେ ଯେଉଁ ବାକ୍ୟ ଦେଇଅଛ, ଏହି ଜୀବନ୍ତ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ତୁମ୍ଭମାନେ ଆନନ୍ଦରେ ବାହାର ହୋଇ ଶାନ୍ତିରେ ଆଗେ ଆଗେ ନିଆଯିବ ବୋଲି ପ୍ରଭୁ ତୁମେ ବାକ୍ୟ କହିଅଛ। ପ୍ରଭୁ, ତୁମେ ଯାହା କହିଅଛ ତାହା ଆମ ଜୀବନରେ ସଫଳ କରିବାକୁ ତୁମେ ସକ୍ଷମ ପରମେଶ୍ୱର ଅଟ। ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଅଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ହିଁ ଆଶୀର୍ବାଦ କର ପ୍ରଭୁ। ସେମାନେ ଯେଉଁ ପରିସ୍ଥିତିରୁ ବାହାରିବାକୁ ଚାହାନ୍ତି ପ୍ରଭୁ, ଉଦ୍ଧାର ପାଇବାକୁ ଚାହାନ୍ତି, ସେହି ପରିସ୍ଥିତିରୁ ପ୍ରଭୁ ତୁମେ ବାହାର କର, ତୁମେ ହିଁ ଆଶୀର୍ବାଦ କର ପ୍ରଭୁ, ସେମାନଙ୍କର ଜୀବନକୁ ପ୍ରଭୁ ତୁମେ ଆଶୀର୍ବାଦ କର ଆଉ ଉଚ୍ଚ ସ୍ତରକୁ ତୁମେ ନେଇଯାଅ ପ୍ରଭୁ। ଅନେକ ସମୟରେ ପ୍ରଭୁ ଆମେ ନିଜେ ଚେଷ୍ଟା କରି ଆଗକୁ ଯାଇପାରୁନାହୁଁ। ପ୍ରଭୁ, ଆମେ କେବଳ ତୁମଠାରେ ବିଶ୍ୱାସ କରୁଛୁ ବାପା, ତୁମେ ଆମମାନଙ୍କୁ ଶାନ୍ତିରେ ଆଗେ ଆଗେ ନିଆଯିବ ବୋଲି ପ୍ରଭୁ ଆମେ ତୁମଠାରେ ବିଶ୍ୱାସ କରୁଛୁ ବାପା। ପ୍ରତ୍ୟେକଙ୍କୁ ତୁମେ ହିଁ ଆଶୀର୍ବାଦ କର ପ୍ରଭୁ। ସେମାନେ ଯେପରି ପ୍ରତ୍ୟେକ ନକାରାତ୍ମକ ପରିସ୍ଥିତିରୁ ବାହାର ହୋଇପାରିବେ, ଅଭାବ, ଅସୁବିଧା, ଦୁଃଖ ଯନ୍ତ୍ରଣା ଠାରୁ ପ୍ରଭୁ ଉଦ୍ଧାର ପାଇପାରିବେ, ସେଥିପାଇଁ ତୁମେ ଦୟା କର ପ୍ରଭୁ। ଯେଉଁ ସ୍ଥାନରେ ପ୍ରଭୁ, ଯେଉଁ ଉଚ୍ଚ ସ୍ତରରେ ସେମାନଙ୍କୁ ରଖିବାକୁ ତୁମେ ଚାହୁଁଅଛ, ତୁମେ ସଂକଳ୍ପ କରିଅଛ, ସେହି ସ୍ଥାନକୁ ପହଞ୍ଚିବାକୁ ପ୍ରଭୁ ତୁମେ ହିଁ ସାହାଯ୍ୟ କର ପ୍ରଭୁ। ତୁମେ ଶାନ୍ତିରେ ଆଗେ ଆଗେ ନେଇଯାଅ ପ୍ରଭୁ। ସେମାନଙ୍କ ଜୀବନରେ ପ୍ରଭୁ ତୁମେ ଯେଉଁ ମଙ୍ଗଳ ସଂକଳ୍ପ କରିଅଛ ତାହାକୁ ତୁମେ ସଫଳ କର ପ୍ରଭୁ। ତୁମରି ବାକ୍ୟର ଆଶୀର୍ବାଦ, ପ୍ରତିଜ୍ଞା ସବୁ ସେମାନେ ଯେପରି ପାଇପାରିବେ ସେଥିପାଇଁ ତୁମେ ଦୟା କର ପ୍ରଭୁ, ଅନୁଗ୍ରହ କର। ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର, ତୁମରି ଶାନ୍ତିରେ, ତୁମରି ଆନନ୍ଦରେ ପରିପୂର୍ଣ୍ଣ କର। ସମସ୍ତେ ଯେପରି ପ୍ରଭୁ ଏକ ମନା ହୋଇ ତୁମର ସ୍ତୁତି ପ୍ରଶଂସା କରିପାରିବେ, ସେଥିପାଇଁ ପ୍ରତ୍ୟେକ ପରିବାରରେ ପ୍ରଭୁ ତୁମରି ଶାନ୍ତି ଦିଅ, ତୁମରି ଆଶୀର୍ବାଦ ଦିଅ ପ୍ରଭୁ। ଆମମାନଙ୍କର ଜୀବନ ଦ୍ୱାରା ପ୍ରଭୁ ତୁମେ ହିଁ ମହିମା ପାଅ ପ୍ରଭୁ। ଆଜିର କାର୍ଯ୍ୟକ୍ରମରେ ଆମମାନଙ୍କର ସଙ୍ଗେ ଥାଇ ତୁମେ ଉପକାର କର ପ୍ରଭୁ। ଆମେ ଯେଉଁ ଯେଉଁ କାର୍ଯ୍ୟ କରିବାକୁ ଆଜି ବାହାରେ ଯିବୁ, ଆମମାନଙ୍କର ସହବର୍ତ୍ତୀ ଈଶ୍ୱର ହୁଅ। ଆମ୍ଭମାନଙ୍କର କାର୍ଯ୍ୟ ସକଳ ଯେପରି ଆଗକୁ ବଢ଼ିପାରିବ ସେଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର, ଆଶୀର୍ବାଦ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। तुम आनंद के साथ निकलोगे और शांति के साथ पहुंचाए जाओगे। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କ ସହିତ ଏହା ସେୟାର କରନ୍ତୁ। Thank you.